ହାତରେ ଲୁହା ରଡ୍ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଦିନ ଦ୍ୱିପହରେ ଏମିତି କାଣ୍ଡ। ଇଏ ହେଉଛି ବାରିପଦା। ରାଜନୈତିକ ଉଦ୍ଦେଶ୍ୟ ରଖି ଚାଲୁଛି ମରଣାନ୍ତକ ଆକ୍ରମଣ। ଗତ ମଙ୍ଗଳବାର ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ ଓ ରବୀନ କୁମାର ପାତ୍ରଙ୍କ ମଧ୍ୟରେ ହୋଇଥିଲା ବଚସା। ଆଉ ଏହାକୁ କେନ୍ଦ୍ର କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଲୁହା ରଡ୍ରେ ସୁନୀଲକୁ ବାଡ଼ାଇଥିଲେ। ପ୍ରାୟ 10 ଜଣରୁ ଉର୍ଦ୍ଧ୍ୱ ପିଲା ଖଣ୍ଡା, ଭୁଜାଲି, ଠେଙ୍ଗା ଆଦି ମାରଣାସ୍ତ୍ର ସହ ସୁନୀଲକୁ ଅତର୍କିତ ମରଣାନ୍ତକ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ପୋଲିସ ପକ୍ଷରୁ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଏହାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି।
3 ଦିନ ତଳେ ମୁଁ ଛଉ ପଡ଼ିଆରେ ଇଭିନିଂ ୱାକ୍ କରୁଥିଲି। ମୋ ସାଙ୍ଗରେ ମୋ ସାଙ୍ଗ ଥିଲା ରବୀନ ପାତ୍ର। ଆମେ ଇଭିନିଂ ୱାକ୍ କରୁଥିଲେ। କଲା ସମୟରେ ଦୁଇଟି ପିଲା ମାରପିଟ କରୁଥିଲେ। ଗୋଟେ ମାନେ ଛୋଟ ଛୋଟ ଛୁଆ, ଅଷ୍ଟମ, ନବମ, ମାନେ 12-13 ବର୍ଷ ଛୁଆ। ଆମେ ତାକୁ ଛଡ଼େଇଦେଲେ, ଛୁଆ ମାରପିଟ ଲାଗୁଛନ୍ତି। ଏବଂ ତାପରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିଲେ, ପ୍ୟାରେଣ୍ଟ ମାନେ କଳଡ଼ା କଲେ। ଛଡ଼େଇ ଦେଲା ପରେ ପ୍ୟାରେଣ୍ଟସ୍ ମାନେ ଆସିଲେ, ପ୍ୟାରେଣ୍ଟ ମାନେ କଳଡ଼ା କଲେ। ତାପରେ ଠିକ୍ 10 ମିନିଟ୍ ପରେ ଆମ ଘରକୁ ପ୍ରାୟ 8ରୁ 10 ଜଣ, ମାନେ ଅଷ୍ଟମ, ନବମ, ଦଶମ, 13-14 ବର୍ଷ ପିଲାମାନେ ଖଣ୍ଡା, ଭୁଜାଲି ଏବଂ ଠେଙ୍ଗା, ଯେଉଁ ଭଞ୍ଜସେନା ଗୋଟେ ଯେଉଁ ମୟୂରଭଞ୍ଜର ସଂଗଠନ ଅଛି, ସେ ସଂଗଠନର ପିଲାମାନେ ଆମ ଘରେ ପହଞ୍ଚିଲେ ଏବଂ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଏବଂ ସେତେବେଳେ ଯେତେବେଳେ ମୋ ସାଙ୍ଗମାନେ ଥିଲେ, ସେଠୁ ସେମାନେ ପଳେଇଲେ। ଠିକ୍ ତା 2 ମିନିଟ୍ ପରେ ମୋର ଯେଉଁ ମୋ ସାଙ୍ଗରେ ଯେଉଁ ବନ୍ଧୁ ଥିଲା ରବୀନ ପାତ୍ର ରିଙ୍କୁ, ତାକୁ ସେମାନେ ଆମର କଚେରୀ ପାଖରେ ହୋଟେଲରେ ପାଇଲେ ଏବଂ ହୋଟେଲରେ ତା ପିଠିକୁ ହାଣିଦେଲେ ଡାଇରେକ୍ଟ ଖଣ୍ଡାରେ। ମୋର କହିବାର କଥା ଏଇଠି ଯେଉଁ ଭଞ୍ଜସେନା କହୁଛି ଆଜି ମୟୂରଭଞ୍ଜ ଜାଗ୍ରତ ପହରୀ, ଜାଗ୍ରତ ପହରୀ କ'ଣ ଯୁବକମାନଙ୍କୁ ନେଇକି ହୁଏ ନା ସ୍କୁଲ ଛୁଆମାନଙ୍କୁ ନେଇକି ହୁଏ ଜାଗ୍ରତ ପହରୀ? ଯେଉଁ ସ୍କୁଲ ଟିକେ ଟିକେ ସ୍କୁଲ ଛୁଆମାନେ ଅଷ୍ଟମ କ୍ଲାସ୍, ନବମ କ୍ଲାସ୍, ଦଶମ, MKC high school, ଆମର ପୋଲିସ ହାଇସ୍କୁଲ, ଆମର ଏଇ ଯେଉଁ ବାଲେଶ୍ୱର ପାଖରେ ଯେଉଁ ହାଇସ୍କୁଲଟା ଅଛି ଶରତଚନ୍ଦ୍ର ବିଦ୍ୟାପୀଠ, ସେଇ ହାଇସ୍କୁଲର ପିଲାମାନଙ୍କୁ ନେଇକି ମୟୂରଭଞ୍ଜ ଜାଗ୍ରତ କରିବ। ଏବଂ ସେ ଯେଉଁ ଛୁଆମାନଙ୍କର ମାଇଣ୍ଡକୁ ୱାଶ୍ କରାଯାଉଛି, ବ୍ରେନ୍କୁ ୱାଶ୍ କରାଯାଉଛି, ତାଙ୍କୁ ହିପ୍ନୋଟାଇଜ୍ କରାଯାଉଛି, ଯା ତୁ ହାଣି ଦେଇକି ଆଇବୁ, ତୁ ଭଞ୍ଜସେନାର ସଂଗଠନର ସଭାପତି ହେବୁ। ଏବଂ ସେ ପିଲାମାନେ ମଧ୍ୟ ଯାଉଛନ୍ତି ବାରିପଦା ସହର, ଯାହାକୁ ପାଉଛନ୍ତି, ଯାହାକୁ ଖରାପ ଲାଗିଲା, ତାଙ୍କ ବ୍ୟବହାର ଭଲ ନହେଲା, ତାକୁ ହାଣି ଦେଉଛନ୍ତି।